ଆମ ଭାରତୀୟ ସଂସ୍କୃତିରେ ପ୍ରେମ ଓ ସ୍ନେହକୁ ସ୍ୱର୍ଗୀୟ ଭାବେ ବର୍ଣ୍ଣନା କରାଯାଇଥିବା ବେଳେ ପାଶ୍ଚାତ୍ୟ ସଂସ୍କୃତିରେ ପ୍ରେମ ସମେତ ପିତାମାତାଙ୍କ ନିମନ୍ତେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ସ୍ଥିର କରାଯାଇଛି। ଟିଭି ସିରିଏଲ ଓ କାର୍ଡ ଉପହାର ଆଦି ବ୍ୟବସାୟୀଙ୍କ ପ୍ରଚାର କାରଣରୁ ଏହି ଦିନଗୁଡ଼ିକୁ ଜନସାଧାରଣ ଆଦରି ନେଉଥିବା ପରିଲକ୍ଷିତ ହେଉଛି। ବର୍ଷକର ଅପେକ୍ଷା ପରେ ପାଖେଇ ଆସୁଛି ପ୍ରେମ ପ୍ରେମୀ ଯୁଗଳଙ୍କ ଖାସ୍ ଦିନ ଫେବୃଆରୀ 14 ଭାଲେଣ୍ଟାଇନ୍ସ ଡେ। ଏନେଇ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଥିବା ବେଳେ ଫେବୃଆରୀ 7 ତାରିଖରୁ 14 ପର୍ଯ୍ୟନ୍ତ ଭାଲେଣ୍ଟାଇନ୍ସ ୱିକ୍ ବା ପ୍ରେମ ସପ୍ତାହ ଭାବେ ପାଳନ କରିବା ନିମନ୍ତେ ମଧ୍ୟ ପାଶ୍ଚାତ୍ୟ ଚିନ୍ତାଧାରା ଯୁବଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ସୋମବାରଠାରୁ ପ୍ରେମ ସପ୍ତାହ ଆରମ୍ଭ ହେଉଥିବାରୁ ପ୍ରେମର ମାସ ଫେବୃଆରୀ ଓ ପ୍ରେମର ଏହି ସପ୍ତାହକୁ ନିଜ ପ୍ରେମିକା ପ୍ରେମିକ ପାଇଁ କିଭଳି ଅଭୁଲା ଓ ସ୍ମରଣୀୟ କରିହେବ, ସେଥିପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ମନର ମଣିଷ ପାଇଁ ଏହି ଦିନକୁ କିଏ କେତେ ସ୍ପେଶାଲ କରିପାରିବ, ସେଥିପାଇଁ ବି ଚାଲିଛି ପ୍ରତିଯୋଗିତା। ଦାମୀ ଉପହାର ହାତେଇବା ଓ ଅନ୍ୟକୁ ପଟେଇବାର ସୁଯୋଗ ମଧ୍ୟ ଅନେକ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭାଲେଣ୍ଟାଇନ୍ସ ଡେ ର ସପ୍ତାହେ ପୂର୍ବରୁ ପୁରୀର ବିଭିନ୍ନ ଫୁଲ ଦୋକାନ, କାର୍ଡ ଓ ଗିଫ୍ଟ ସେଣ୍ଟର, ସପିଂ ମଲ୍, ରାସ୍ତାଘାଟ ଓ ବେଳାଭୂମି ସବୁଠି ଦେଖିବାକୁ ମିଳୁଛି ପ୍ରେମୀ ଯୁଗଳଙ୍କ ଗହଳି। ଭାଲେଣ୍ଟାଇନ୍ସ ୱିକ୍ ଅବସରରେ ଫେବୃଆରୀ 7 ତାରିଖକୁ ରୋଜ ଡେ, 8କୁ ପ୍ରପୋଜ ଡେ, 9କୁ ଚକୋଲେଟ ଡେ, 10କୁ ଟେଡି ଡେ, 11କୁ ପ୍ରମିସ ଡେ, 12କୁ ହଗ୍ ଡେ, 13କୁ କିସ୍ ଡେ ଏବଂ ଫେବୃଆରୀ 14କୁ ଭାଲେଣ୍ଟାଇନ୍ସ ଡେ ଭାବେ ପ୍ରେମ ଦିବସ ଭାବେ ପାଳନ କରାଯାଉଥିବାରୁ ଭିନ୍ନ ଭିନ୍ନ ଦିବସ ପାଇଁ ଭିନ୍ନ ପ୍ଲାନିଂ ହେଉଛି। କିଏ ସରପ୍ରାଇଜ ପ୍ଲାନିଂ କରି ନିଜ ପ୍ରେମିକା ବା ପ୍ରେମିକକୁ ଖୁସି କରିବାକୁ ଚାହୁଁଛି ତ ଆଉ କିଏ ଗିଫ୍ଟ କାର୍ଡରେ ମନର କଥା ଲେଖି ଉପହାର ଦେବାକୁ ଯୋଜନା କରୁଛି। ଆଉ ଏ ଯୁଗରେ ତ ପ୍ରେମର ମୁଖ୍ୟ ମାଧ୍ୟମ ପାଲଟିଛି ମୋବାଇଲ ଫୋନ ଓ ସାମାଜିକ ଗଣମାଧ୍ୟମ। ପ୍ରେମରେ ପଡ଼ିଲେ ପ୍ରତ୍ୟେକ ଦିନ ଭାଲେଣ୍ଟାଇନ୍ସ ଡେ ମନେ ହେଲେ ବି ସହରର ଯୁବପିଢ଼ିଙ୍କ ମଧ୍ୟରେ ଏଥିପାଇଁ କିଛି କମ୍ ଉତ୍ସାହ ଦେଖିବାକୁ ମିଳୁନି। ସରପ୍ରାଇଜ ବୁଲାଠାରୁ ଆରମ୍ଭ କରି shopping, romantic candle light dinner, movie date, long drive ଆଦି ପାଇଁ ଲୁଚାଛପା ପ୍ରସ୍ତୁତି ଚାଲିଛି। କେବଳ ପ୍ରେମିକା ପ୍ରେମିକ ନୁହନ୍ତି, କିଛି ବିବାହିତା ମଧ୍ୟ ଭାଲେଣ୍ଟାଇନ୍ସ ଡେକୁ ସ୍ମରଣୀୟ କରିବାକୁ ପ୍ରସ୍ତୁତି କରୁଛନ୍ତି। ପ୍ରେମ ତ ସବୁଦିନ ଥାଏ, ହେଲେ ପ୍ରେମକୁ ସ୍ମରଣୀୟ କରିବାକୁ ଏହି ଦିନ ଅନେକ ଅଭୁଲା ମୁହୂର୍ତ୍ତ ନେଇ ଆସିଥାଏ ବୋଲି ଅନେକ ମତ ରଖନ୍ତି। ସୋମବାର ରୋଜ ଡେ ହୋଇଥିବା କାରଣରୁ ରବିବାରଠାରୁ ସହରରେ ଗୋଲାପ ଫୁଲର ଡିମାଣ୍ଡ ବହୁତ ବଢିଯାଇଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ରାଜ୍ୟ ବାହାରୁ ଭଳିକି ଭଳି ଗୋଲାପ ଫୁଲ ମଗାଇଛନ୍ତି। ଓଡ଼ିଶା ସମେତ ବାଙ୍ଗାଲୋର ଏବଂ କୋଲକାତାରୁ ଆସିଥିବା ଗୋଲାପ ପୁରୀ ବଜାରରେ ବିକ୍ରି ହେଉଛି। ପୂର୍ବ ସନ୍ଧ୍ୟାରୁ ଫୁଲ ଦୋକାନ ଆଗରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ଗୋଲାପ ଦର ଆକାଶ ଛୁଆଁ ରହିଥିଲା। ଗୋଟା ଗୋଲାପ ପିସ୍ ପିଛା 20ରୁ 25 ଟଙ୍କା ରହିଥିବା ବେଳେ ବୁକେ ବା ତୋଡ଼ାର ଦାମ 100 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ବନ୍ଧୁତ୍ୱର ପ୍ରତୀକ ଭାବେ ହଳଦିଆ ଗୋଲାପ ଦିଆଯାଉଥିବା ବେଳେ ପ୍ରେମର ପ୍ରତୀକ ଭାବେ ଲାଲ ଗୋଲାପ ଦିଆଯାଉଥିବାରୁ ଏହି ଦୁଇ ରଙ୍ଗ ବିଶିଷ୍ଟ ଗୋଲାପ ଫୁଲର ବେଶ୍ ଚାହିଦା ରହିଛି। ଭାଲେଣ୍ଟାଇନ ଡେ ସମ୍ପର୍କରେ ରହିଥିବା ଲୋକକଥାରୁ ଜଣାଯାଏ ଯେ ବହୁ ପୂର୍ବେ ୟୁରୋପର ଏକ ଦେଶରେ ସେଣ୍ଟ ଭାଲେଣ୍ଟାଇନ ନାମକ ଜଣେ ଖ୍ରୀଷ୍ଟୀୟ ଧର୍ମଯାଜକ ଥିଲେ। ପରମ୍ପରା, ଧାର୍ମିକ ବିଧି ବ୍ୟବସ୍ଥା ଓ ନିଜର ପଦବୀର ମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ନିଜ ଦେଶର ରାଜକୁମାରଙ୍କୁ ଏକତରଫା ପ୍ରେମ କରି ବସିଲେ। ରାଜାଙ୍କ କାନକୁ ଏକଥା ଗଲା ଓ ଖ୍ରୀଷ୍ଟୀୟ ବାବାଜୀ ଭାଲେଣ୍ଟାଇନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। ସନ୍ଥତ୍ୱରୁ ସ୍ଖଳିତ ହୋଇଥିବା ସେହି ପ୍ରେମାନ୍ଧ ଧର୍ମଯାଜକ ସ୍ମୃତିରେ ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ ଡେ ପାଳନ କରାଯାଏ। କିଛି ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଦିନଟିକୁ ପିତୃମାତୃ ପୂଜନ ଦିବସ ଭାବେ ପାଳନ କରିବା ନିମନ୍ତେ ପ୍ରସ୍ତୁତି ଚଳାଇଥିବା ବେଳେ ପାର୍କ ଓ ବେଳାଭୂମି ସମେତ ସହରର ନିଛାଟିଆ ସ୍ଥାନମାନଙ୍କରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିବା ପ୍ରେମୀ ଯୁଗଳଙ୍କୁ ବ୍ଲାକମେଲ କରି ସେମାନଙ୍କଠାରୁ ଶାରୀରିକ ଓ ଆର୍ଥିକ ଫାଇଦା ପାଇବା ନିମନ୍ତେ କିଛି ଯୁବ ଅପରାଧୀ ପ୍ରସ୍ତୁତ ହେଉଥିବାର ମଧ୍ୟ ସୂଚନା ମିଳିଛି। ପ୍ରେମୀମାନଙ୍କୁ ଏହି ଦିବସ ପାଳନରୁ ବିରତ କରିବା ନିମନ୍ତେ କିଛି ମହିଳା ସଂଗଠନ ଓ ବଜରଙ୍ଗ ଦଳ ପରି ରାଷ୍ଟ୍ରବାଦୀ ଯୁବ ସଂଗଠନମାନେ ମଧ୍ୟ ସେମାନଙ୍କ ପ୍ରସ୍ତୁତି ଚଳାଇଥିବାର ସୂଚନା ମିଳିଛି। ମା ସୀତାଙ୍କୁ ପାଇବା ନିମନ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ବାନର ସେନାଙ୍କ ସହାୟତାରେ ସମୁଦ୍ରରେ ଲଙ୍କା ପର୍ଯ୍ୟନ୍ତ ସେତୁବନ୍ଧ ନିର୍ମାଣ କରିଥିଲେ। ତାହା ହିଁ ପ୍ରେମର ପ୍ରକୃତ ସ୍ମାରକୀ। ସେତୁବନ୍ଧ ଦ୍ୱାରା ମାତା ସୀତାଙ୍କ ଉଦ୍ଧାର ସମ୍ଭବ ହୋଇଥିଲା। ଶ୍ରୀରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରିଥିବା ବାନର ସେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନଳ ଦମୟନ୍ତୀ, କେଦାର ଗୌରୀ ଓ ଶ୍ରୀକୃଷ୍ଣ ରୁକ୍ମିଣୀ ଆଦି ପ୍ରେମ କାହାଣୀରେ ଆମ ଭାରତୀୟ ଇତିହାସ ଓ ପୁରାଣ ସମୃଦ୍ଧ। ମାତ୍ର ନିଜର ଐତିହ୍ୟକୁ ଭୁଲି ଚତୁର୍ଥ ପତ୍ନୀର ଶବ ଉପରେ ଅନ୍ୟର ଉପାସନା ପୀଠକୁ ଭାଙ୍ଗି ସମାଧି ନିର୍ମାଣ କରିବା ଓ ତାଜମହଲ ନିର୍ମାଣ କରିଥିବା ଶିଳ୍ପୀମାନଙ୍କ ହାତ କାଟି ଦିଆଯିବାକୁ ଅଜ୍ଞାନତାବଶତଃ ପ୍ରେମ କାହାଣୀର ରୂପ ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବହୁ ତଥ୍ୟଭିଜ୍ଞ ମତବ୍ୟକ୍ତ କରିଛନ୍ତି।